ଟଙ୍କା ଦିଅ, ବ୍ଲୁ ଟିକ୍ ନିଅ। ରାତି ଅଧରେ ଟ୍ୱିଟରର ସର୍ଜିକାଲ ଷ୍ଟ୍ରାଇକ୍। ରାତାରାତି ଗାୟବ ହୋଇଗଲା ଲିଗାସି ଭେରିଫାଏଡ୍ ବ୍ଲୁ ଟିକ୍। ଏନେଇ ବହୁ ପୂର୍ବରୁ ଘୋଷଣା କରିଥିଲେ ଏଲନ୍ ମସ୍କ। ଶେଷରେ ଗତକାଲି ରାତି 11ଟା 59ରେ ବ୍ଲୁ ଟିକ୍ ହଟାଇ ଦେଇଛି କମ୍ପାନୀ। କେବଳ ସାଧାରଣ ଲୋକ ନୁହନ୍ତି, ଟ୍ୱିଟରରୁ ଭାରତର ବଡ଼ ବଡ଼ ଷ୍ଟାରଙ୍କ ଚମକ ଛଡ଼ାଇ ନେଲା ମାଇକ୍ରୋ ବ୍ଲଗିଂ ସାଇଟ୍। ଟଙ୍କା ଦେଇନଥିବାରୁ ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ, ଆଲିଆ ଭଟ୍ଟ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ପ୍ରମୁଖ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଭେରିଫାଏଡ୍ ବ୍ଲୁ ଟିକ୍ ହଟାଇ ଦେଇଛନ୍ତି। ତେବେ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ଭେରିଫାଏଡ୍ ବ୍ଲୁ ଟିକ୍ ହଟାଯାଇ ନାହିଁ। ଟ୍ୱିଟରରେ ବ୍ଲୁ ଟିକ୍ ପାଇଁ ୱେବ୍ ଜରିଆରେ ମାସକୁ $8, ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ରେ ଇନ୍ ଆପ୍ ଜରିଆରେ ମାସକୁ $11 ପୈଠ କରିବାକୁ ପଡ଼ିଥାଏ।